ଆଉ ଭାଇ, ଇଏ କଣ ସବୁ ଏକ୍ସପାୟାରି ହେଇଗଲାଣି?
ତତେ ବା ମୁଁ କହିଲି, ସେ ଏକ୍ସପାୟରି ଜିନିଷଟା ଗୋଟେ ଜରିରେ ଅଲଗା କରି ରଖ, ସେ କମ୍ପାନୀ ପିଲାକୁ ଫୋନ କରୁଛି, ସେ ଆସିଲେ ନେଇଯିବ ବୋଲି।
ହଉ ହଉ।
ଆଉ ବୁଝିପାରୁନୁ?
ଏତିକି ହେଇଛି।
ଏକାଥରକରେ ତୁ କଥାଟା ବୁଝିପାରୁନୁ?
ହଉ ହଉ ହଉ।
ତାକୁ ଅଲଗା ରଖ, ସେ ମିଶେଇବୁନି ସେ ଥାକରେ।
ନାଇଁ ନାଇଁ, ତାକୁ ଅଲଗା କରିଦେଉଛି।
ଆଚ୍ଛା, ଏଇ ତମ ଛକ ଦୋକାନଟି?
ହଁ।
ହଉ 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 ହଉ। ଭାଇ।
ହଁ।
ବିସ୍କୁଟ ହବ କି?
ବିସ୍କୁଟ ଟିକେ ବାବୁ ସରିଯାଇଛି, ସନ୍ଧ୍ୟା ବେଳକୁ ଆସିବ। କେତେ ନେଇଥାନ୍ତ?
ଏଇ ନେଇଥାନ୍ତି 4-5 ପ୍ୟାକେଟ ଖଣ୍ଡେ ଆଉ।
ନାଇଁ ନାଇଁ, ବିସ୍କୁଟ ଟିକେ ନାଇଁ, ବିସ୍କୁଟ ଆମର ଅଳ୍ପ ଥିଲା, ସିଏ ନାଇଁ, ସେଗୁଡ଼ା ବା ସବୁ ଏକ୍ସପାୟରି ହେଇଯାଇଛି।
ଅଛି ବା, ଏଇ ବା ଅଛି ବା। ବିସ୍କୁଟ। କେତେ ଦିନ ହେଲା ଗଲାଣି ଏକ୍ସପାଇରି?
ଇଏ ଏକ୍ସପାୟରି 2-4 ଦିନ 5 ଦିନ ଭିତରେ ସରିଯାଇଛି।
ହଁ, ଚଳିବ ଚଳିବ ଚଳିବ। 4-5 ଦିନ ହେଇଛି ତ?
ନାଇଁ, 4-5 ଦିନ କଣ କରିବ? ଏଇ ଗାଈ ଗୋରୁଙ୍କୁ ଖାଇବାକୁ ଦବ ନା କଣ?
ନାଇଁ ମ।
ଆଉ?
ସେ ନେବି ହେ ଗରିବ ମାନଙ୍କୁ ଟିକେ ବାଣ୍ଟିବା ପାଇଁ ମ। ସେ ମୋ ବେଳାଟା ଆଜ୍ଞା ଖରାପ ଚାଲିଛି। ସେ ଗୋଟେ ବାବାଙ୍କ ହାତ ଯେତେବେଳେ ଦେଖେଇଲି, ସେ କହିଲେ ତମ ଯୋଉ ବେଳା ଖରାପ ଚାଲିଛି, ସେ ଗରିବ ଗୁରିବଙ୍କୁ ଟିକେ ବଣ୍ଟାବଣ୍ଟି କଲେ ଖାଦ୍ୟ ସେ କଟିଯିବ, ଇଷ୍ଟ ଖଣ୍ଡନ ହବ।
ନାଇଁ, ଠିକ ଅଛି ଯେ, ତମେ ଯାହା କହୁଛ ଠିକ ଅଛି।
ଆଉ ମୁଁ କୋଉ ନେଇ ଘରେ ଖାଇବି? ମୁଁ ତ ସେ ତାଙ୍କୁ ଦବା କଥା ଆଉ।
ନାଇଁ ନାଇଁ, ଏକ୍ସପାୟରି ହେଇଯାଇ ତ। ମୁଁ ଏକ୍ସପାୟରି ମାଲ ଆଜି ପର୍ଯ୍ୟନ୍ତ କେବେ ବିକିନି। ମୋର ସବୁ ସପ୍ତାହରେ ମୋର ଥାକ ଚେକ୍ କରାଯାଏ। ଯଦି ଏକ୍ସପାୟରି ବାହାରିଲା, ତାକୁ ଅଲଗା ରହିବ, ସେ ପୁଣି କମ୍ପାନୀକି ଫେର ହେଇଯିବ। ଯଦି ଫେରା ହେଲା ହେଲା, ଯେ ନହେଲା ନଷ୍ଟ ହେଲା ହେଲା, ସେ ନଈ ନଈ ପୋଖରୀ ଫୋପାଡ଼ି ଦବୁ।
ଓହୋ, ସେମାନେ କୋଉ ଦେଖିକି ଖାଉଛନ୍ତି? ସିଏ ତ ତାଙ୍କୁ ଦେଲେ ସେ ଖୋଲିଲେ ଖାଇବେ। ସିଏ କୋଉ ଏକ୍ସପାୟରି ଦେଖିକି ଖାଇବେ ଯେ ନାଇଁ ଏକ୍ସପାୟରି ଦେଇକି ଫୋପାଡ଼ି ଦେବେ?
ଭାଇ, ତମ ଘର କୋଉଠି, ତମେ କୋଉଠୁ ଆଇଛ ମୁଁ ଜାଣିନି। ଗୋଟେ କଥା ସବୁବେଳେ ମନେ ରଖିଥାଅ, ଏକ୍ସପାୟରି ଜିନିଷ ମୁଁ କେବେ ବିକେନି। ଆଉ ଦ୍ୱିତୀୟ କଥା ହେଲା, ତମେ କହୁଛ ମୁଁ ନେଇଯିବି, ସେ ଗରିବ ଗୁରୁବା ମୁଁ ଦେଇଦେବି, ମୋର ଇଷ୍ଟ ଖଣ୍ଡନ ହେଇଯିବ।
ହଁ, ହଁ।
ସେମାନେ କଣ ଦେଖୁଛନ୍ତି ଯେ ଏଇଟା ଏକ୍ସପାୟରି ହେଇଛି, ଭଲ କି ଖରାପ? କିନ୍ତୁ କେହି ନ ଦେଖିଲେ ଗୋଟିଏ ଲୋକ ଉପର ବାଲା ଅଛି ନା ନାହିଁ, ସିଏ ସବୁ ଜିନିଷ ଦେଖୁଛି। ତମେ ଯୋଉ କହୁନ ମୁଁ ଏମିତି କରିଦେଇକି ଗରିବ ଗୁରୁବାଙ୍କୁ ଏମିତି ଖରାପ ଜିନିଷ ଖାଇବାକୁ ଦେଇଦେବି, ମୋର ଇଷ୍ଟ ଖଣ୍ଡନ ହେଇଯିବ, କେବେ ସେଇଟା ସଫଳ ହବନି।
ଆଉ ତାହେଲେ ତମେ ସେ ବିସ୍କୁଟ ଦବନି?
ନାଇଁ ନାଇଁ, ମୁଁ ଦେବିନି।
ହେଇ, ତତେ କହିଦେଲି ଗୋଟେ ଭଲ ଦୋକାନକୁ ଆଣିବାକୁ, ତୁ ଗୋଟେ ଏମିତିଆ ଦୋକାନକୁ ନେଇ ଆଇଛୁ ଯେ ହେଲା ସିଏ ତାଙ୍କର ଇମାନଦାରୀ ଇଏ ଦେଖେଇ ଯାଉଛନ୍ତି। ଚାଲ ଚାଲ ଚାଲ, ଅଲଗା ଜାଗାରୁ ନବା।
ହଁ, ଚାଲ।
କେମିତିଆ ଲୋକ।
ଚାଲ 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 ଚାଲ।
କଣ କହିବ ଦେଖିଲୁ, ମାନେ ଗୋଟେ ଲୋକ, ମାନେ ତମେ ନେଇକି ଗରିବଙ୍କୁ ଦବ, କୋଉଠି ଅନାଥ ଆଶ୍ରମରେ ଦବ କି କୋଉଠି ବୃଦ୍ଧାଶ୍ରମରେ ଦବ, ଆରେ ତମେ ଯଦି ନିଜେ ଯଦି ସେଇ ଜିନିଷ ଖାଉନ, ତମେ କେମିତି ଅନ୍ୟକୁ ଦଉଛ ସେଇ ଜିନିଷ, ଖରାପ ଜିନିଷ?
ତମେ ଦାନ କରିବ ପୁଣି ଶସ୍ତାରେ।
ସେଇ ଯୋଉ ଲୋକ ଆଇଥିଲା, ସେ ନିଜେ ତା ଘରେ କେବେ ଖାଇଥିବ ଏକ୍ସପାୟାରି ଜିନିଷ? ସେ ଏବେ ନିଜେ ଯେତେବେଳେ ନବ 10 ଥର ବି ଦେଖୁଥିବ ଏକ୍ସପାୟାରି ହେଇଛି କି ଭଲ ଅଛି କି ମନ୍ଦ ଅଛି, ହଜାର ଥର ଦେଖୁଥିବ। ତା ଘରେ ତା ପିଲା ଛୁଆଙ୍କୁ କେବେ ଦେଇଥିବ ଏକ୍ସପାୟାରି ଜିନିଷ ଖାଇବାକୁ? ଖରାପ ଜିନିଷ କେବେ ଖାଇବାକୁ ଦେଇଥିବ? ମାନେ ଲୋକ କେମିତି ବୁଝିପାରୁନାହାନ୍ତି ଯେ ନିଜ ଜୀବନ ଯେମିତି ଅନ୍ୟମାନଙ୍କ ଜୀବନ ବି ସେମିତି। ନିଜ ଜୀବନ ସହିତ ଖେଳ କରୁନାହାନ୍ତି, ଅନ୍ୟ ଜୀବନ ସହିତ ଖେଳ ଖେଳିବେ, କହିବେ କଣ ନା ଆମେ ଯୋଉ ହଉଛି ପାପ କ୍ଷୟ ହବ ଆମର, ଆମର ପୁଣ୍ୟ ଅର୍ଜନ ହବ।
ଆଜିକାଲି ଏମିତି ଲୋକ ସବୁ ଅଛନ୍ତି।
ଆରେ ଦାନ ଦକ୍ଷିଣା ଯଦି ଦଉଛ କି କେବେ କାହାକୁ ଗରିବ ଗୁରୁବାଙ୍କୁ ତାଙ୍କ ପେଟ ଶାନ୍ତି କରିବାକୁ ଚାହୁଁଛ, ତାହେଲେ ନିଜେ ଯାହା ଖାଉଛ ସେଇଆକୁ ଦିଅ, ଭଲ ଜିନିଷ ଦିଅ। ଆଉ ଏଇ ଏକ୍ସପାୟରି ଜିନିଷ ନଷ୍ଟ ହେଇଯାଇଥିବ ତାକୁ ନେଇକି ଦବ, ସେଇଟା କଣ ଭଗବାନ ସହିବେ ତମକୁ?
ଆଚ୍ଛା ଆଚ୍ଛା ଆଚ୍ଛା।
କେବେ କେବେ ଭାଇମାନେ, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, କେବେ ଏସବୁ ଜିନିଷ କରନ୍ତୁନି। ଯଦି ନିଜ ଯଦି ଖାଉଛନ୍ତି ଏକ୍ସପାୟରି ଜିନିଷ, ତାହେଲେ ଅନ୍ୟ କାହାକୁ ଦିଅନ୍ତୁ। ତମେ ତ ନିଜେ କେବେ ଖାଉନ ଏକ୍ସପାୟରି ଜିନିଷ, ଅନ୍ୟମାନଙ୍କୁ କେବେ ଦବାକୁ ଚେଷ୍ଟା କରନ୍ତୁନି। ସେମିତି ହେଲେ କିଛି ଲାଭ ହବନି। ଆପଣ ଯଦି ଭାବୁଥିବେ ଯେ ଇଷ୍ଟ ଖଣ୍ଡନ ହବ, ଗରିବ ଗରିବଙ୍କୁ ଦାନ କରିବି, ଏଇ ଏକ୍ସପାୟରି ଜିନିଷ ବାଣ୍ଟି ଦେବି, ସେ କଣ ଦେଖୁଛନ୍ତି? ସେମାନେ ସିନା ଦେଖୁନାହାନ୍ତି, କିନ୍ତୁ ଯିଏ ଦେଖିବା ଲୋକ ଉପର ବାଲା, ସେ ସବୁ ସବୁ ଜିନିଷ ଦେଖୁଛି। ରହିଲି ଆଜ୍ଞା, ନମସ୍କାର।